ପାଟିକୋଟା ଗ୍ରାମରେ ସଡକ ଦୁର୍ଘଟଣା, ୪ ଜଣ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପାଟିକୋଟା ଗ୍ରାମଠାରେ ଆଜି ସନ୍ଧ୍ୟାରେ ଘଟିଛି ଏକ ସଡକ ଦୁର୍ଘଟଣା। ଦୁର୍ଘଟଣାରେ ୪ ଜଣ ବାଇକ ଆରୋହୀ ଆହତ ହୋଇଛନ୍ତି। ସୂଚନା ପ୍ରକାରେ ପାରଳାଖେମୁଣ୍ଡି କାଠମିସ୍ତ୍ରୀ କାମ ସାରି ବାଇକ୍ ଯୋଗେ ଗୁରାଣ୍ଡି ଫେରୁଥିବା ବେଳେ ସାମ୍ନା ପଟୁ ଅନ୍ୟ ଏକ ବାଇକ୍ଟି ଧକ୍କା ଦେଇଥିଲା, ଯଦ୍ୱାରା ଦୁଇଟି ବାଇକ୍ରେ ବସିଥିବା ୪ ଜଣ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଛି। ସେଥିମଧ୍ୟରୁ ଜଣକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିବା ସୂଚନା ରହିଛି। ୨ ଜଣ ଗୋସାଣୀ ବ୍ଲକ ଅନ୍ତର୍ଗତ ଅଙ୍କୁରୁ ଗ୍ରାମର ହୋଇଥିବା ବେଳେ ଅନ୍ୟ ୨ ଜଣ ଉକ୍ତ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର ବୋଲି ସୂଚନା ରହିଛି।